ମାଡ଼ ହେବ, ଜେଲ ଯିବୁ। ବିଜେଡିଠୁ ଜେଲ ଯାଇଥିଲୁ, ଏବେ ଜେଲ ଯିବୁ, ଅସୁବିଧା ନାହିଁ। ତମ ମୁଣ୍ଡରେ ଯୋଉ ଉର୍ବର ବୁଦ୍ଧି ଜୁଟିଲା, ଲୋକଙ୍କଠୁ ଜୋରିମାନା ଆଦାୟ କରିବୁ, ଲୋକଙ୍କ ଉପରେ ଜିଜିଆ ଲଦିଆ କେତେ ଭୟଙ୍କର। ସରକାରଙ୍କୁ ମୁଣ୍ଡ ଝୁକାଇବୁ। ପୁରା ଏ ପଲ୍ୟୁସନ ଜୋରିମାନା ଛାଡ଼ କରାଯିବ, ନଚେତ ସାରା ରାଜ୍ୟରେ ଜେଲ ଭରୋ ଆନ୍ଦୋଳନ ହେବ। ପଲ୍ୟୁସନ ବିରୁଦ୍ଧରେ କ୍ରମାଗତ ଆନ୍ଦୋଳନ ଲଢ଼େଇ ବୋଲି ଆମେ ଜୟ କରିଥିଲୁ। ଆମ ସଂଗଠନ ସେ କଥା କରୁଛି। ଖଣି କମ୍ପାନୀ ଉପରେ 34,000 ଟଙ୍କା ବାକି ଅଛି, ତା କମ୍ପାନୀ ଉପରେ ଜୋରିମାନା କମେଇ ଦେଉଛନ୍ତି। କେବଳ ସାଧାରଣ ଲୋକ ଲୁଟିବା ପାଇଁ ଧନ୍ଦା ଚାଲିଛି। ତା ବିରୁଦ୍ଧରେ ଆଜି ଜନମତ ଜାଗ୍ରତ ହେଇଛି ଏବଂ ଆମେ ତମାମ ରାଜ୍ୟରେ, ଖାଲି ଭୁବନେଶ୍ୱର ନୁହଁ, ସାରା ଓଡ଼ିଶାରେ ଆନ୍ଦୋଳନ ବ୍ୟାପିବ, ତାର ନମୁନା ଦେଖାଉଛୁ। ଆଜି ଯୁବ ଛାତ୍ର ସଂଗଠନ କାମ କରୁଛି, ପରେ କୃଷକ ସଂଗଠନ ସାମିଲ ହେବ। ସାରା ଓଡ଼ିଶାରେ ନିଆଁ ବ୍ୟାପିବ। ସରକାର ଜାଣିବେ ଲୋକଙ୍କଠୁ ଜୋରିମାନା ଆଦାୟ କରିବା, ଲୋକଙ୍କ ଉପରେ ଜିଜିଆ ଲଦିଆ କେତେ ଭୟଙ୍କର, ଲୋକ କେତେ ମାତନ, ତାର ନମୁନା ଦେଖାଉଛୁ। ରାଜଧାନୀରେ ଆମେ ଆଜି ପ୍ରମାଣ କରୁଛୁ, ସରକାର ଆମେ ତମର ତାନାଶାହୀ ଶାସନ ବିରୁଦ୍ଧରେ ଏକାଠି ହେଉଛୁ। ଆମ ଯୁବ ସଂଗଠନ, କୃଷକ ସଂଗଠନ ଆ ବିରୁଦ୍ଧରେ ତମାମ ରାଜ୍ୟ ଲଢ଼ିବ। ସରକାରକୁ ମୁଣ୍ଡ ଝୁକାଇବୁ, ତା ନାକ ଘଷେଇବୁ, ଆମେ ସାବାଡ଼ କରିବୁ। ଯେ ପର୍ଯ୍ୟନ୍ତ ଏପ୍ରିଲ ନୁହଁ, ପୁରା ଏ ପଲ୍ୟୁସନ ଜୋରିମାନା ଛାଡ଼ କରାଯିବ, ନଚେତ ସାରା ରାଜ୍ୟରେ ଜେଲ ଭରୋ ଆନ୍ଦୋଳନ ହେବ। ଯୁବକମାନେ, କୃଷକମାନେ ସମସ୍ତେ ଜେଲ ଯିବୁ ସରକାରଙ୍କ ଅନ୍ୟାୟ ଅତ୍ୟାଚାର ଟ୍ୟାକ୍ସ ବିରୁଦ୍ଧରେ।
ଆନ୍ଦୋଳନ କଲେ ମାଡ଼ ହଉଛି।
ମାଡ଼ ହେବ, ଜେଲ ଯିବୁ। ବିଜେଡିଠୁ ଜେଲ ଯାଇଥିଲୁ, ଏବେ ଜେଲ ଯିବୁ, ଅସୁବିଧା ନାହିଁ। ମାଡ଼ ଖାଇବୁ ରେଡ଼ି। ବିଜେପି ବାଲାଙ୍କୁ ଦେଖାଇ ଦେବୁ, ତମ ଲୋକ ଆଶୀର୍ବାଦ ଦେଇଥିଲେ, ତମ ମୁଣ୍ଡରେ ଯୋଉ ଉର୍ବର ବୁଦ୍ଧି ଜୁଟିଲା, ଲୋକଙ୍କଠୁ ଜୋରିମାନା ଆଦାୟ କରିବୁ, ତାଙ୍କୁ କ୍ଷମତାରୁ ବିଦାୟ କରି ଯେ ଲଢ଼େଇ ଚାଲିବ। ଏ ଯୋଉ ନିଷ୍ପତ୍ତି ଯେ ଏପ୍ରିଲ ମାସର ସମ୍ପୂର୍ଣ୍ଣ ପ୍ରତ୍ୟାହାର କରାଯାଏ, ଏ ଆନ୍ଦୋଳନ ତମାମ ଓଡ଼ିଶାରେ ଚାଲିବ।